ପ୍ଲସ୍ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ସକାଳ 11ଟାରେ ପ୍ରକାଶ ପାଇବ ରେଜଲ୍ଟ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ 8 ତାରିଖ ସୁଦ୍ଧା ପ୍ରକାଶ ପାଇବ କଳା ଏବଂ ଧନ୍ଦାମୂଳକ ପରୀକ୍ଷା। ତେବେ ଆସନ୍ତା କାଲି ସକାଳ 11ଟାରେ ରେଜଲ୍ଟ ପ୍ରକାଶ ପାଇବ, ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ନିରୁପମା, ଆସନ୍ତାକାଲି ପ୍ଲସ୍ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଆମେ ଅନେକ ଦିନ ହେବ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଥିଲେ ଯୁକ୍ତ ଦୁଇର ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ଏବଂ କାଉନସିଲର ନିଷ୍ପତ୍ତି ଅନୁଯାୟୀ ଆସନ୍ତାକାଲି ଦିନ 11ଟାରେ ସିଏଚ୍ଏସ୍ଇ କ୍ୟାମ୍ପସରେ ଆମେ ଯଦି କହିବା ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ କରିବା ନେଇ ଯାହା କାଉନସିଲ ପକ୍ଷରୁ ସୂଚନା ରହିଛି। ଏବଂ ଆମେ ଯଦି କହିବା ବିଜ୍ଞାନରେ 93,894 ଜଣ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଥିବା ବେଳେ ବାଣିଜ୍ୟରେ ଆମେ ଯଦି କହିବା 24,331 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଉତ୍କଣ୍ଠାର ସହ। ରେଜଲ୍ଟ ଚଳିତ ବର୍ଷର କିଭଳି ହେଇଥିବ ତାକୁ ମଧ୍ୟ ଅପେକ୍ଷା ରହିଛି। ଏବଂ ଦିନ 11ଟା ସମୟରେ ଯେତେବେଳେ ସିଏଚ୍ଏସ୍ଇ ପରିସରରେ ଗଣଶିକ୍ଷା ମନ୍ତ୍ରୀ ଫଳକୁ ଉନ୍ମୋଚନ କରିବେ, ଏହାପରେ ସିଏଚ୍ଏସ୍ଇର ଯୋଉ ଅଫିସିଆଲ ୱେବସାଇଟ ରହିଛି ସେଥିରେ ଛାତ୍ରଛାତ୍ରୀମାନେ ନିଜର ରୋଲ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ ଫଳ ମଧ୍ୟ ଦେଖିପାରିବେ। ଅର୍ଥାତ୍ ନଚେତ ଆମେ ଯଦି କହିପାରିବା ନିଜର ହାୟର ସେକେଣ୍ଡାରୀ ସ୍କୁଲ ସ୍ତରରେ ମଧ୍ୟ ସେମାନେ ଫଳାଫଳ ବା ଫଳ ସେମାନେ ଦେଖିପାରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି ସ୍ପଷ୍ଟ ସୂଚନା କାଉନସିଲ ପକ୍ଷରୁ ମିଳିବ ଯେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ପାଇବେ, କୌଣସି ପ୍ରକାର ଏସଏମଏସ୍ ବ୍ୟବସ୍ଥା କରାଯାଇଛି କି, ମେସେଜ ଜରିଆରେ ସେମାନେ ପାଇପାରିବେ ନା ନାହିଁ ଏବଂ ମୋବାଇଲ ଫୋନରେ କୌଣସି ଆପ୍ ଜରିଆରେ ପାଇପାରିବେ ନା ନାହିଁ, ତାର ବ୍ୟବସ୍ଥା ସିଏଚ୍ଏସ୍ଇ କେତେ କରିଛି। ଏବଂ ଯୋଉ ଟୋଲ ଫ୍ରି ନମ୍ବର ରହିଥାଏ ମଧ୍ୟ ସିଏଚ୍ଏସ୍ଇ କାଉନସିଲ ପରିସରରେ ଛାତ୍ରଛାତ୍ରୀମାନେ କୌଣସି ସନ୍ଦେହ ବା କୌଣସି ସମସ୍ୟା ହେଲେ ଫୋନ କରିବା ପାଇଁ ତାର କଣ ବ୍ୟବସ୍ଥା କରାଯାଇଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ 11ଟା ପରେ ଆମେ କହିପାରିବା ଛାତ୍ରଛାତ୍ରୀଙ୍କ ପାଖେ ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ ଉପଲବ୍ଧ ହେବ। ସିଏଚ୍ଏସ୍ଇର ଯୋଉ ଅଫିସିଆଲ ୱେବସାଇଟ ରହିଛି chseodisharesult.in, ତାରି ସେଇଥିରୁ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିପାରିବେ। ଏବଂ ଆମେ କହିପାରିବା ଯେ ପାଖାପାଖି 1,25,000 ଛାତ୍ରଛାତ୍ରୀ ବର୍ତ୍ତମାନ ଉଭୟ ସବଜେକ୍ଟର ଅପେକ୍ଷା କରି ରହିଛନ୍ତି ଉତ୍କଣ୍ଠାର ସହ ଚଳିତ ବର୍ଷ ରେଜଲ୍ଟ କେମିତି ହୋଇଥିବ ଏବଂ କିଭଳି ଭାବରେ ରେଜଲ୍ଟ କରିଛନ୍ତି ତାକୁ ନେଇ ମଧ୍ୟ ଉତ୍କଣ୍ଠା ଲାଗି ରହିଛି।
ବିଲକୁଲ, ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା ରହିଛି କେମିତି ହୋଇଥିବ ରେଜଲ୍ଟ, ଆସନ୍ତାକାଲିକୁ ଅପେକ୍ଷା ରହିବ। ଆସନ୍ତାକାଲି ଯେହେତୁ ରେଜଲ୍ଟ ପ୍ରକାଶ ପାଇବ, ସକାଳ 11ଟାରେ ପ୍ରକାଶ ପାଇବ ପ୍ଲସ୍ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। କିନ୍ତୁ ନିରୁପମା, ଏଥର ରେଜଲ୍ଟ କେମିତି ହେବ? କାହିଁକିନା ଆମେ ଦେଖିଥିଲେ ଗତ ବର୍ଷ କଥା ଯଦି ଆମେ ଆଲୋଚନା କରିବା, ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ବାଜିମାତ କରିଥିଲେ, ଭଲ ରେଜଲ୍ଟ ହୋଇଥିଲା। ଏଥର କିନ୍ତୁ କରୋନା କଟକଣା ନାହିଁ। ଆରଥର କିନ୍ତୁ ଅନଲାଇନ କିଛି ପରୀକ୍ଷା ହୋଇଥିଲା, କ୍ଲାସ୍ ମଧ୍ୟ ଅନଲାଇନରେ ରହିଥିଲା। ଏଥର ଯେହେତୁ ଅଫଲାଇନ କ୍ଲାସ୍ ହୋଇଛି, ତେଣୁ ଆଶା କରାଯାଉଛି ଏଥର ରେଜଲ୍ଟ ମଧ୍ୟ ସେଇ ଅନୁସାରେ ଆସିବ।
ଚଳିତ ବର୍ଷ ପାଠପଢା ସ୍ୱାଭାବିକ ହୋଇଛି, ସ୍ୱାଭାବିକ ହୋଇଛି ପରୀକ୍ଷା ଏବଂ ତାରି ଭିତରେ ଆମେ ଯଦି କହିପାରିବା ଛାତ୍ରଛାତ୍ରୀଙ୍କୁ ଚାପ ମୁକ୍ତ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲା କାଉନସିଲ ପୂର୍ବରୁ ଯେ ପୂର୍ବ 2 ବର୍ଷରେ ଯେଉଁଭଳି ଭାବରେ ବିକଳ୍ପ ପଦ୍ଧତିରେ ମୂଲ୍ୟାଙ୍କନ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ସେଇ ସମାନ ପଦ୍ଧତିରେ ମୂଲ୍ୟାଙ୍କନ କରାଯିବ। ଅର୍ଥାତ୍ ସ୍କୁଲ ସ୍ତରରେ ଯେଉଁ କ୍ୱାର୍ଟର ଏଣ୍ଡ ପରୀକ୍ଷା ହୋଇଛି ସେ କ୍ୱାର୍ଟର ଏଣ୍ଡ ପରୀକ୍ଷାର 20% ସହ ବୋର୍ଡ ପରୀକ୍ଷାର 80% ମାର୍କକୁ ମିଶାଇ ବେଷ୍ଟ ରେଜଲ୍ଟକୁ ଛାତ୍ରଛାତ୍ରୀଙ୍କର ପ୍ରକାଶ କରାଯିବ। ସେଥିପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ଅଧିକ ଚିନ୍ତାଗ୍ରସ୍ତ ହେବା ଦରକାର ନାହିଁ, କାରଣ ସ୍କୁଲ ସ୍ତରରେ ଯୋଉ ପରୀକ୍ଷା ହୋଇଛି ସେ ପରୀକ୍ଷା ଗୁଡିକ ନିଶ୍ଚିତ ପକ୍ଷେ ବେଶ ଭଲ ହୋଇଥିବ। କମ ମାର୍କର ଯେତେବେଳେ ପରୀକ୍ଷା ହୋଇଥାଏ ଛାତ୍ରଛାତ୍ରୀମାନେ ସୁବିଧାରେ ସହଜରେ ପରୀକ୍ଷା ଦେଇଥାନ୍ତି। ଏଣୁ ସେଥିପାଇଁ ଛାତ୍ରଛାତ୍ରୀଙ୍କ ଫଳ ବା ରେଜଲ୍ଟକୁ ଆଖି ଆଗରେ ରଖି ଯୋଉ କ୍ୱାର୍ଟର ଏଣ୍ଡ ପରୀକ୍ଷା ସହ ବୋର୍ଡ ପରୀକ୍ଷାର ମାର୍କକୁ ମିଶାଇ ଯେତେବେଳେ ଫଳ ପ୍ରକାଶ କରାଯିବ, ଆଶା କରାଯାଉଛି ଯେ ଚଳିତ ବର୍ଷ ମଧ୍ୟ ବିଗତ ବର୍ଷ ଭଳି ରେଜଲ୍ଟ ଭଲ ହୋଇଥିବ ବୋଲି ଯାହା ଆଶା କରାଯାଉଛି।
ବିଲକୁଲ, ଏଥର ଆଶା କରାଯାଉଛି ଯେ କୌଣସି କଟକଣା ନଥିଲା, ବିନା କଟକଣାରେ ପିଲାମାନେ ପାଠ ପଢିଛନ୍ତି, କ୍ଲାସ୍ କରିଛନ୍ତି ଏବଂ ପରୀକ୍ଷା ମଧ୍ୟ ଦେଇଛନ୍ତି। ସେଇ ଅନୁସାରେ ରେଜଲ୍ଟ କ'ଣ ଆସୁଛି ତା ଉପରେ ନଜର ରହିବ। ଉତ୍କଣ୍ଠା ମଧ୍ୟ ରହୁଛି ଛାତ୍ରଛାତ୍ରୀଙ୍କର। ଆସନ୍ତାକାଲିକୁ ଅପେକ୍ଷା। ପ୍ଲସ୍ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ଯେହେତୁ ପ୍ରକାଶ ପାଇବ ଆସନ୍ତାକାଲି ସକାଳ 11ଟାରେ ରେଜଲ୍ଟ ଆସିବ ଏବଂ ସେଇ ସମୟକୁ ହିଁ ଅପେକ୍ଷା ରହୁଛି। କିନ୍ତୁ ଅନଲାଇନରେ କେତେବେଳେ ନିରୁପମା ପରୀକ୍ଷା ଫଳ ଉପଲବ୍ଧ ହେବ ଏବଂ ମୋବାଇଲ ଆପ୍ ମାଧ୍ୟମରେ ପିଲାମାନେ ଜାଣିପାରିବେ କି ନାହିଁ, ସେ ବାବଦରେ କେତେବେଳେ ସ୍ପଷ୍ଟତା ଆସିବ?
କାଉନସିଲ ପକ୍ଷରୁ ବର୍ତ୍ତମାନ ଯୋଉ ସୂଚନା ଦିଆଯାଇଛି ଯେ 11ଟା ସମୟରେ, ଆସନ୍ତାକାଲି 11ଟା ସମୟରେ ରେଜଲ୍ଟ ପ୍ରଥମେ କାଉନସିଲ ପରିସରରେ ପ୍ରକାଶ କରିବେ ଗଣଶିକ୍ଷା ମନ୍ତ୍ରୀ ଓ ସଚିବ ଏବଂ ଏହା ପରେ ପରେ ଆମେ ଯଦି କହିବା 11ଟା ପରେ ୱେବସାଇଟରେ ଉପଲବ୍ଧ ହୋଇଯିବ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଏବଂ odisharesult.nic.in ଏଇ ଯୋଉ ୱେବସାଇଟ ରହିଛି ସେଥିରେ କିମ୍ବା chseodisha.nic.in official website କଥା ଯେତେବେଳେ ଆମେ କହୁଛେ, କାଉନସିଲର ଦୁଇଟି ଅଫିସିଆଲ ୱେବସାଇଟରୁ ଛାତ୍ରଛାତ୍ରୀମାନେ ନିଜର ରୋଲ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ ତାଙ୍କର ରେଜଲ୍ଟ ମଧ୍ୟ ଦେଖିପାରିବେ 11ଟା ପରେ ଆମେ କହିପାରିବା। କିନ୍ତୁ ଅନ୍ୟ ବ୍ୟବସ୍ଥା କଥା ଯେତେବେଳେ କହୁଛନ୍ତି ଆମେ ଯେ କୋଉଭଳି ଭାବରେ ତାଙ୍କୁ ମୋବାଇଲ ଆପ୍ର ବ୍ୟବସ୍ଥା କୁହାଯାଉ, ମେସେଜ ଜରିଆରେ କୁହାଯାଉ କିମ୍ବା କୌଣସି ଟୋଲ ଫ୍ରି ନମ୍ବର ଜରିଆରେ ତାଙ୍କ ରେଜଲ୍ଟ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିବ ନା ନାହିଁ, ସେ ବ୍ୟବସ୍ଥା କାଉନସିଲ ପକ୍ଷରୁ କରାଯାଇଛି ନା ନାହିଁ, ତାହା ତ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ। କିନ୍ତୁ ଏଇ ଯୋଉ ସିଏଚଏସଇ ର ଦୁଇଟି ଅଫିସିଆଲ ୱେବସାଇଟ ରହିଛି, ଯାହା କହି ରଖେ ଆଉ ଥରେ, odisharesults.nic.in କିମ୍ବା chseodisha.nic.in ରୁ ଆମେ କହିପାରିବା ଛାତ୍ରଛାତ୍ରୀମାନେ ଆସନ୍ତାକାଲି ଦିନ 11ଟା ପରେ ନିଜର ରେଜଲ୍ଟ ପାଇପାରିବେ, ନିଜର ରୋଲ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ।
ବିଲକୁଲ, ଆସନ୍ତାକାଲି +2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଅନଲାଇନ୍ ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିପାରିବେ ଏବଂ 11ଟା ବେଳେ ଯେତେବେଳେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ ହେବ ଏବଂ ପରବର୍ତ୍ତୀ ସମୟରେ ଅନଲାଇନରେ ଉପଲବ୍ଧ ହେବ ଏବଂ ପରବର୍ତ୍ତୀ ସମୟରେ କୌଣସି ମୋବାଇଲ ଆପ୍ରେ ଉପଲବ୍ଧ ହେବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହେବ। ଏବଂ ଜୁନ୍ 8 ତାରିଖ ସୁଦ୍ଧା କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ସାମ୍ନାକୁ ଆସିବ ଏବଂ ଆଶା କରାଯାଉଛି ଏଥର ମଧ୍ୟ ଭଲ ରେଜଲ୍ଟ ଆସିବ। କାହିଁକିନା ନିରୁପମା, ମ୍ୟାଟ୍ରିକ ରେଜଲ୍ଟ ମଧ୍ୟ ଆମେ ଦେଖିଥିଲେ, ଗତ ବର୍ଷ ଯେଉଁଭଳି ଭାବରେ ରେଜଲ୍ଟ ହୋଇଥିଲା, ଛାତ୍ରୀମାନେ ବାଜିମାତ କରିଥିଲେ, ଏଥର ମଧ୍ୟ ସେଇଭଳି ରେଜଲ୍ଟ ହୋଇଛି। ତେଣୁ +2ରେ ମଧ୍ୟ ସେଇଭଳି ରିଫ୍ଲେକ୍ସନ ବା ସେଇଭଳି ରେଜଲ୍ଟ ଦେଖିବାକୁ ମିଳିବ ବୋଲି ଆମେ ଆଶା କରିବା। ନିରୁପମା, ଆସନ୍ତାକାଲିକୁ ହିଁ ଅପେକ୍ଷା ରହିବ। ସିଏଚ୍ଏସ୍ସି ପରୀକ୍ଷା ନିୟନ୍ତ୍ରକଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ସକାଳ 8ଟାରେ ରେଜଲ୍ଟ ଆସିବାକୁ ଯାଉଛି, ତେଣୁ ଛାତ୍ରଛାତ୍ରୀଙ୍କର ଅପେକ୍ଷା ରହିଛି ଆସନ୍ତାକାଲିକୁ ଏବଂ ସମସ୍ତେ ସେଇ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କିଭଳି ଆସିବ ଏଥର +2 ରେଜଲ୍ଟ। +2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ଆସନ୍ତାକାଲି ସକାଳ 11ଟାରେ ପ୍ରକାଶ ପାଇବ।